Friends, welcome to my another video. ଆଜି ଆମେ ଦେଖିବା ଭାଷଣ କଳା, ଦଳଗତ ଆଲୋଚନା ଏବଂ ସାକ୍ଷାତକାରର କିଛି ସର୍ଟ କ୍ୱେଶ୍ଚନ୍। ତ ଏକାବେଳେ ମୁଁ ତିନୋଟି ପ୍ରସଙ୍ଗର ଗୋଟିଏ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ତ ଆପଣ ଏହାକୁ ନୋଟ୍ କରିନିଅନ୍ତୁ। ପ୍ରଶ୍ନ, ଭାଷଣର ଉଦ୍ଦେଶ୍ୟ କ'ଣ? ଭାଷଣର ଉଦ୍ଦେଶ୍ୟ ହେଉଛି ଶ୍ରୋତାଙ୍କୁ ବିମୁଗ୍ଧ କରି ଘଣ୍ଟା ଘଣ୍ଟା ଧରି ନିଜ ଆଡ଼କୁ ଆକର୍ଷିତ କରିବା। ଅନର୍ଗଳ କଥକତା, କଣ୍ଠସ୍ୱରର ଆରୋହ, ମୁଖଭଙ୍ଗୀର ବୈଚିତ୍ର୍ୟ ଦ୍ୱାରା ଶ୍ରୋତା ବକ୍ତାଙ୍କର ଶ୍ରଦ୍ଧାଭାଜନ ହୋଇପାରୁଥିଲେ। ଭାଷଣ କେଉଁ ଧରଣର ସାହିତ୍ୟ? ଭାଷଣ କଥନ କଳା ହୋଇଥିବାରୁ ଏହା ମୌଖିକ କଥିତ ସାହିତ୍ୟ ଅଟେ। କଥନ କଳା କ'ଣ? କଥା କହିବାକୁ ସୁନ୍ଦର, କୌଶଳପୂର୍ଣ୍ଣ, କଳାତ୍ମକ ପରିବେଶ ସୃଷ୍ଟି କରିବାକୁ କଥନ କଳା କୁହାଯାଏ। କଥନ ଦ୍ୱାରା କାହାର ଉନ୍ନତି ହୁଏ? କଥନ ଦ୍ୱାରା ମନୁଷ୍ୟର ଭାବଶକ୍ତି, ବୋଧଶକ୍ତି, ଅଭିବ୍ୟକ୍ତିଯୁକ୍ତ ଓ ସୂକ୍ଷ୍ମ ଶକ୍ତିର ବିକାଶ ସାଧିତ ହୋଇଥାଏ। ଭାଷଣ ଶ୍ରବଣ ଓ ଗ୍ରହଣ ଦ୍ୱାରା ବ୍ୟକ୍ତିର କ'ଣ ହୋଇଥାଏ? ଭାଷଣ ଶ୍ରବଣ ଓ ଗ୍ରହଣ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତିତ ହୋଇଥାଏ, ଜୀବନ ଚଳଣିର ଧାରା ବଦଳିଯାଏ। ତରୁଣ ଶବ୍ଦକୋଷରେ ଭାଷଣର ଅର୍ଥ କ'ଣ? ତରୁଣ ଶବ୍ଦକୋଷରେ ଭାଷଣର ଅର୍ଥ କୁହାଯାଇଛି ଭାଷ ଯୁକ୍ତ ଅନ୍, କଥନ ବିଶିଷ୍ଟ ବା ମୂଲ୍ୟବାନ ସାରଗର୍ଭକ ବକ୍ତୃତା। ବିଷୟାନୁସାରୀ ଭାଷଣ କାହାକୁ କୁହନ୍ତି? ବାଣିଜ୍ୟ, ବିଜ୍ଞାନ, ନ୍ୟାୟ, ବ୍ୟବସ୍ଥା, ଅର୍ଥନୀତି, ନୃତତ୍ତ୍ୱ, ମନସ୍ତତ୍ତ୍ୱ ଇତ୍ୟାଦି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ନିଶାରଦ ବା ବକ୍ତାଙ୍କର ତଥ୍ୟାତ୍ମକ ପରାମର୍ଶ ପ୍ରଦାନକୁ ଆଧାର କରି ହୋଇଥାଏ। ଏହାକୁ ବିଷୟାନୁସାରୀ ଭାଷଣ କୁହନ୍ତି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଭାଷଣ ଶବ୍ଦର ଅର୍ଥ କ'ଣ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଭାଷଣ ସଂ ବି ବ୍ରାକେଟରେ ଭାଷ ଧାତୁ ପ୍ଲସ୍ ଭାବ ଅନ, ଏହାର ଅର୍ଥ କହିବା, ଉକ୍ତି, ବାକ୍ୟ, ବକ୍ତୃତା ତଥା ଗପିବା। ଆରିଷ୍ଟଟଲଙ୍କ ମତରେ ଭାଷଣର ଅର୍ଥ କ'ଣ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଭାଷଣ ହେଉଛି ଏକ ଯୁକ୍ତିନିଷ୍ଠ ତାର୍କିକତା। ଏହା ସହିତ ଉପଯୁକ୍ତ ଭାବରେ ମିଶି ରହିବା ଉତ୍ତମ ଭାବୁକତା, ଜ୍ଞାନ ଓ ଦର୍ଶନ। ଭାଷଣକୁ ଚମତ୍କାର କରିବା ପାଇଁ ଭାଷଣ ସହିତ କ'ଣ ସବୁ ଯୋଡ଼ାଯାଇଥିଲା? ଭାଷଣକୁ ଚମତ୍କାର କରି ଗଢ଼ି ତୋଳିବା ପାଇଁ ଏହା ସହିତ ସଙ୍ଗୀତ, ନୀତିଶାସ୍ତ୍ର, ହାସ୍ୟ, କୌତୁକ ପ୍ରଭୃତିକୁ ଯୋଡ଼ି ଦିଆଯାଇଥିଲା। ବିଶେଷତଃ ଆଧ୍ୟାତ୍ମିକ ପୌରାଣିକ ଆଖ୍ୟାନ ଗୁଡ଼ିକୁ ଯୋଡ଼ି ଭାଷଣକୁ ଅଧିକତର ମନୋରଞ୍ଜନ କରାଯାଇଥିଲା। ବିତର୍କ ଭାଷଣ କାହାକୁ କହନ୍ତି? ଯେକୌଣସି ସମସ୍ୟା ସମ୍ପର୍କରେ ବିତର୍କ କରାଗଲେ ତାହାକୁ ବିତର୍କ ଭାଷଣ କୁହାଯାଇଥାଏ। ବିବାଦୀୟ ପ୍ରସଙ୍ଗକୁ ନେଇ ବିତର୍କ କରାଯାଇଥାଏ। ଏଥିରେ ସପକ୍ଷ ଓ ବିପକ୍ଷ ଯୁକ୍ତି ଉପସ୍ଥାପନ କରାଯାଏ। ବୌଦ୍ଧିକ ଭାଷଣ ମାଧ୍ୟମରେ ଜନତାର କି ଉପକାର ହେଉଥିଲା? ବୌଦ୍ଧିକ ଭାଷଣ ମାଧ୍ୟମରେ ଜନତା ଭିତରେ ସ୍ଥାନିତ କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷା ପ୍ରଭୃତିକୁ ଦୂରେଇ ଦିଆଯାଇ ପାରୁଥିଲା। ଦଳଗତ ଆଲୋଚନା କାହାକୁ କୁହାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଗୋଟିଏ ଦଳ ବା ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ହେଉଥିବା ଆଲୋଚନା ଓ ପର୍ଯ୍ୟାଲୋଚନାକୁ ଦଳଗତ ଆଲୋଚନା କୁହାଯାଏ। ଦଳଗତ ଆଲୋଚନା ଦ୍ୱାରା ବ୍ୟକ୍ତିର କି ଉପକାର ହୋଇଥାଏ? ଦଳଗତ ଆଲୋଚନା ଦ୍ୱାରା ବିଭିନ୍ନ ବ୍ୟକ୍ତିଙ୍କର ବୌଦ୍ଧିକ ବିଚାର ବିମର୍ଶ ଏକତ୍ର ହେବା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ନୂତନ ଦିଗ ଉନ୍ମୋଚିତ ହୋଇପାରେ। ଦଳଗତ ଆଲୋଚନାରେ କେତେଜଣ ଅବଶ୍ୟ ଦଳବଦ୍ଧ ଭାବରେ କୌଣସି ସମସ୍ୟା ସମ୍ପର୍କରେ ଗଭୀର ଆଲୋଚନା କରିଥାନ୍ତି। ଏହା ଫଳରେ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ମତ ଓ ମନ୍ତବ୍ୟ ପ୍ରକାଶ ପାଏ। ଦଳଗତ ଆଲୋଚନା ପାଇଁ କିପରି ସ୍ଥାନ ଆବଶ୍ୟକ ହୋଇଥାଏ? ଦଳଗତ ଆଲୋଚନା ପାଇଁ ଯେକୌଣସି ସ୍ଥାନ ଆୟୋଜିତ ହୁଏ ନାହିଁ। ଏହା ଏକ ସ୍ୱତନ୍ତ୍ର କକ୍ଷ ବା ପ୍ରକୋଷ୍ଠରେ କରାଯାଇଥାଏ। ଏକାନ୍ତ ପରିଚ୍ଛନ୍ନ ପରିସରରେ ଆଲୋଚନା ଆୟୋଜିତ ହେବା ଜରୁରୀ। ଦଳଗତ ଆଲୋଚନା ପାଇଁ କିପରି ପ୍ରସ୍ତୁତ ହେବା ଉଚିତ? ବ୍ୟକ୍ତିର ବ୍ୟକ୍ତିତ୍ୱ, ଦୂରଦର୍ଶିତା, ଚିନ୍ତାଧାରାର ଗଭୀରତା, ନିଜ ଚିନ୍ତାଧାରାକୁ ଉପସ୍ଥାପନ କରିବାର ଶୈଳୀ, ଭୌଗୋଳିକ ଚିନ୍ତାଧାରା, ବିରୋଧ ମତ ପ୍ରତି ବ୍ୟକ୍ତିର ପ୍ରତିକ୍ରିୟା, ସହିଷ୍ଣୁତା, ଅନ୍ୟର ବିଚାରବୋଧ ପ୍ରତି ସମ୍ମାନବୋଧ ଆଦି ଅନେକ ଗୁଣର ମୂଲ୍ୟାୟନରେ ସୁଯୋଗ ଦଳଗତ ଆଲୋଚନା ପ୍ରଦାନ କରିଥାଏ। ଦଳଗତ ଆଲୋଚନାକୁ କାହିଁକି ଗୁରୁତ୍ୱ ପ୍ରଦାନ କରାଯାଇଛି? ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନର ସୁଯୋଗ ପାଇଥାଏ। ଆଲୋଚ୍ୟ ବିଷୟଟି ଉପରେ ବ୍ୟକ୍ତିର ଜ୍ଞାନ ପରିମାପର ଏହା ବିଶେଷ ସୁଯୋଗ ପ୍ରଦାନ କରିଥାଏ। ସମୂହ ମଧ୍ୟରେ ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ବିଶେଷତ୍ୱ ପ୍ରତିପାଦନ କରିପାରେ। ପାରମ୍ପରିକ ଦଳଗତ ଆଲୋଚନା ସାର୍ଥକ ଦୃଷ୍ଟାନ୍ତ ଭାବେ କାହାକୁ ଗ୍ରହଣ କରାଯାଏ? ଗାଁ ନିଶାପକୁ ପାରମ୍ପରିକ ଦଳଗତ ଆଲୋଚନାର ସାର୍ଥକ ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଏ। ପ୍ରାଚୀନ କାଳରେ ଗାଁରେ ପାରିବାରିକ କଳହ, ଗୋଷ୍ଠୀ କଳହ, କୌଣସି ସାମୂହିକ କାର୍ଯ୍ୟର ବିକାଶ ସାଧନ, ଜମିଜମା ଗଣ୍ଡଗୋଳ ଏପରି ବିଭିନ୍ନ ନିମିତ୍ତ ପାଇଁ ଦେବାଳୟ ପ୍ରାଙ୍ଗଣ ଛାୟାପ୍ରଦ ସ୍ଥାନରେ ନିଷ୍ପତ୍ତି ଗ୍ରହଣ କରାଯାଏ। ସାକ୍ଷାତକାର କାହାକୁ କୁହାଯାଏ? ସାକ୍ଷାତକାର ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରେ ଓ ବହୁ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ବିଭିନ୍ନ ସମସ୍ୟା ସମାଧାନର ପନ୍ଥା ଏହାଦ୍ୱାରା ସାଧିତ ହୁଏ। ଟେଲିଫୋନିକ୍ ସାକ୍ଷାତକାର କେଉଁ ପ୍ରକାର ସାକ୍ଷାତକାର? ଟେଲିଫୋନିକ୍ ସାକ୍ଷାତକାର ପରୋକ୍ଷ ସାକ୍ଷାତକାର ରୂପେ ପରିଚିତ। ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସାକ୍ଷାତକାର ଦୁଇ ଭାଗରେ ବିଭକ୍ତ ଅଟେ। ସେ ଦୁଇଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଏବଂ ପରୋକ୍ଷ ସାକ୍ଷାତକାର। କେଉଁ କେଉଁ ସମସ୍ୟା ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ? ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତି ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ। ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଇଥାଏ? ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତିବିଶେଷଙ୍କୁ ସାକ୍ଷାତକାର କରାଯାଇଥାଏ। ସାକ୍ଷାତକାର କରିବା ସମୟରେ କ'ଣ ବ୍ୟବହାର ନିହାତି ଜରୁରୀ? ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ନିହାତି ଜରୁରୀ। ସାକ୍ଷାତକାର ଉପାଦେୟ ଗୁଡ଼ିକ କ'ଣ କ'ଣ? ଉପାୟ ଗୁଡ଼ିକ କ'ଣ କ'ଣ? ଆଚରଣଗତ ବୈଶିଷ୍ଟ୍ୟ, ନିୟନ୍ତ୍ରିତ ଭାବପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ସତ୍ୟପ୍ରିୟ ଭାବନା, ନେତୃତ୍ୱ ଓ ଆତ୍ମପ୍ରତ୍ୟୟ ଭାବନା, ସକାରାତ୍ମକ ଭାବ, ନିର୍ଭୟ ଭାବ, ବକ୍ତବ୍ୟର ସଂକ୍ଷିପ୍ତତା ଗୁଡ଼ିକୁ ସାକ୍ଷାତକାରର ଉପାୟ ରୂପେ ଗ୍ରହଣ କରାଯାଏ। ସାକ୍ଷାତକାରର ଆଧାର ଗୁଡ଼ିକ କ'ଣ? ସାକ୍ଷାତକାରର ଆଧାର ଗୁଡ଼ିକ ହେଉଛି ଶରୀରର ସ୍ୱାଭାବିକ ଗଠନ ସମ୍ପର୍କୀୟ ଆଧାର, ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଆଧାର, ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ ଆଧାର, ପରିସ୍ଥିତି ସମ୍ବନ୍ଧୀୟ ଆଧାର। ସାକ୍ଷାତକାର କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ସାକ୍ଷାତକାର 9 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସାରସ୍ୱତ, ବିଶେଷ, ବୃତ୍ତିମୂଳକ, ସୌଜନ୍ୟମୂଳକ, ଜରୁରୀ, ବିଶେଷଜ୍ଞଙ୍କ ସହିତ, ସୃଜନାତ୍ମକ, ଆନୁମାନିକ, ଆଚରଣଧର୍ମୀ। ବୃତ୍ତିମୂଳକ ସାକ୍ଷାତକାର କ'ଣ? ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। ଜରୁରୀ ସାକ୍ଷାତକାର କ'ଣ? ବେଳେବେଳେ କେତେକ ଜରୁରୀ ସମସ୍ୟା ଦେଖାଦେଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରଭୃତି ମାନବକୃତ ସମସ୍ୟା ହେଲେ ହେଁ ଏହି ଜରୁରୀକାଳୀନ ସାକ୍ଷାତକାର ଦରକାର ପଡ଼େ, ଯାହାକୁ ଜରୁରୀକାଳୀନ ସାକ୍ଷାତକାର କୁହାଯାଇଥାଏ। ତ ଏଠାରେ ଆମ ଏ ତିନୋଟି ପ୍ରସଙ୍ଗ, ସାକ୍ଷାତକାର, ଦଳଗତ ଆଲୋଚନା ଏବଂ ଭାଷଣ କଳାର ତିନୋଟି ଯାକ ପ୍ରସଙ୍ଗର କିଛି ସର୍ଟ କ୍ୱେଶ୍ଚନ୍ ସମାପ୍ତ ହେଲା। ଯଦି ଆପଣ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ଆପଣ ଆମ ଚ୍ୟାନେଲକୁ ଯାଇକି ଭିଜିଟ୍ କରି ଦେଖିପାରିବେ, ନହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଏବଂ ଆଗକୁ ଏହିଭଳି ଟପିକ୍ର ସବୁ ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।